ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ ହେବ?
50-60 ହଜାର ଟଙ୍କା। ଗୋଟେ 6 ମନ୍ଥର ୱାରେଣ୍ଟି କାର୍ଡ଼ ମିଳୁଛି, ଯେଉଁଥିରେ କି ପୁରା ଫ୍ରି।
ପୁରା ଫ୍ରି ମିଳିବ।
15,000 ଡାଉନ୍ ପେ, ମାନେ ଯେଉଁମାନେ ସାଲାରୀ ପାଉଛନ୍ତି ସେମାନେ ବି ବୋଲେରୋ ଗାଡ଼ି ନେଇଛନ୍ତି 6 ଲକ୍ଷ ଟଙ୍କା ଲୋନ୍ କରି। ୟାକୁ ଆପଣଙ୍କୁ 1 ଲାଖ 35ରେ ଫାଇନାଲ୍ ଦେଇଦେବା।
ଗ୍ରାଣ୍ଡ i10 ଅଛି।
ଏଇଟା ରହୁଛି 2020 ସେପ୍ଟେମ୍ବର ମାସର ଗାଡ଼ି ରହୁଛି। ତିନିଟା ଯାକ ବୋଲେରୋ ସେମ୍ ଇୟର୍, ମାନେ 2020 ସେପ୍ଟେମ୍ବରର ଅଛି। ପ୍ରାଇସ୍ କଥା କହିବା, 1 ଲାଖ 65 ରଖିଛୁ ପ୍ରାଇସ୍, ତା ଉପରେ ନେଗୋସିଏସନ୍।
ନିଶାନ ସନି ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ରହୁଛି ପେଟ୍ରୋଲର ଗାଡ଼ି ରହୁଛି, ଫାଷ୍ଟ ଓନର ରହୁଛି।
କ୍ୟାସ୍ ନେବେ?
କ୍ୟାସ୍ରେ ନେବେ, ଅଣ୍ଡର 2 ଲ୍ୟାକ୍ସ ଗାଡ଼ି ଦେଇଦେବା।
ଦେଖନ୍ତୁ, ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ସବୁବେଳେ ଆପଣ ଟେନସନ୍ ଥାଏ କ'ଣ ନା ୱାରେଣ୍ଟି ମିଳିବ ନା ନାହିଁ। ତା ସାଙ୍ଗରେ ଆପଣଙ୍କ ବେଷ୍ଟ କଲେକ୍ସନ୍ ଦରକାର, ବେଷ୍ଟ କଲର୍ର ଦରକାର, ଆଉ କମ୍ପାନୀ ବି ଏମିତି ହେଇଥିବା ଦରକାର ଯାହାଫଳରେ ଆପଣ କହିବେ ଭରସା ଟିକେ ପାଇବ। ଆସିକି ଆମେ ପହଞ୍ଚି ଯାଇଛୁ ଏଜିଏସ୍ ଅଟୋ ଡିଲେ। ଭରସା କେତେ ରହିବ, ୱାରେଣ୍ଟି ଦେବେ କି ନାହିଁ ମ୍ୟାଡ଼ାମ୍, ତା ସାଙ୍ଗରେ କଲେକ୍ସନ୍ କ'ଣ ଅଛି ଆଉ କେତେ ବଜେଟ୍ରୁ ଷ୍ଟାର୍ଟ ହେବ ଜାଣିବା ପାଇଁକା ଗୋଟେ four wheeler second hand last ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ତପସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ।
ନମସ୍କାର।
ଏଜିଏସ୍ ଅଟୋ ଡିଲର ଏପ୍ରିଲ ମାସ ଆସୁ ଆସୁକା କେଉଁ କଲେକ୍ସନ୍ ଆସିକି ପହଞ୍ଚିଛି, ଆପଣଙ୍କ ପାଇଁ କେଉଁ ଗାଡ଼ିଟା ବେଷ୍ଟ ରହିବ ମ୍ୟାଡ଼ାମଠୁ ବୁଝିବା। ମ୍ୟାଡ଼ାମ୍ ନମସ୍କାର, କେମିତି କ'ଣ ହାଲଚାଲ ମ୍ୟାଡ଼ାମ୍ ଚାଲିଛି ବର୍ତ୍ତମାନ?
ନମସ୍କାର। ବହୁତ ବଢ଼ିଆ ଚାଲିଛି, ବିଜନେସ୍ ବି ସେମିତି ଚାଲିଛି। ସବୁଥର ବଢ଼ିଆ କଷ୍ଟମରମାନଙ୍କ ପାଇଁ ଏଇଥର ବି ବଢ଼ିଆ ଷ୍ଟକ୍ ରଖିଛୁ।
ଆଉ କ'ଣ ସ୍ପେଶାଲ ରହିବ ଏପ୍ରିଲ ମାସ ପାଇଁକା?
ସ୍ପେଶିଆଲ କଥା ଯଦି କହିବା, ଗାଡ଼ି ଉପରେ କଷ୍ଟମର ମାନେ ପଚାରନ୍ତି ୱାରେଣ୍ଟି କ'ଣ।
ଆଜ୍ଞା,
ଆମେ ଏଇ ମନ୍ଥ ସେସନ୍ ଷ୍ଟାର୍ଟରୁ ଆମେ କରିଦେଇଛୁ କି ଯଦି କିଏ ବି ଗାଡ଼ି ନେଉଛନ୍ତି, ଗୋଟେ 6 ମନ୍ଥର ୱାରେଣ୍ଟି କାର୍ଡ଼ ମିଳୁଛି, ଯେଉଁଥିରେ କି ପୁରା ଫ୍ରି, କୌଣସି ଚାର୍ଜେସ୍ ତା ପାଇଁ ନାହିଁ, ହିଡେନ୍ ଚାର୍ଜେସ୍ ନାହିଁ, କିଛି ବି ନାହିଁ।
ପୁରା ଫ୍ରି ମିଳିବ। ଆଜ୍ଞା।
6 ମନ୍ଥର ୱାରେଣ୍ଟି କାର୍ଡ଼ ରହୁଛି, କଷ୍ଟମରଙ୍କ ନାଁ ସହିତ ଗାଡ଼ିର ନମ୍ବର ପୁରା ମେନସନ୍ ହେଇକି ରହିବ। କୌଣସି କଥାରେ ନୁହେଁ, କିଛି ନୁହେଁ, ପୁରା ଆପଣଙ୍କୁ କାର୍ଡ଼ ମାଧ୍ୟମରେ ମିଳିବ। ଆଉ ଫାଷ୍ଟ ସର୍ଭିସିଂ ଯେମିତି ଆପଣଙ୍କର ଗୋଟେ ଫ୍ରି ବଡି ଚେକଅପ୍ ରହୁଛି, ଗାଡ଼ିର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ହଉ, ଏସିର ଫିଲ୍ଟର ହଉ, ଗ୍ୟାସ୍ ଫିଲିଂ ହଉ, ଯାହା ବି ରହୁଛି, ୱାସିଂ, କ୍ଲିନିଂ, ଡିଟେଲିଂ ସହିତ ଗୋଟେ ଫାଷ୍ଟ ପୁରା ଫୁଲ୍ ବଡି ଚେକଅପ୍ ଗୋଟେ ରହୁଛି।
ଆଉ ମ୍ୟାଡ଼ାମ୍, ଏ ଯେଉଁ 6 ମନ୍ଥର ୱାରେଣ୍ଟିରେ କ'ଣ କ'ଣ କଭର୍ କରୁଛନ୍ତି ଆପଣ?
କେବଳ ଆପଣଙ୍କର ଇଞ୍ଜିନ୍ ଉପରେ ରହିବ, ଗିୟର ବକ୍ସ ଉପରେ ରହିବ, ଏସି ଉପରେ ରହିବ।
ଆଉ ଆମର ଗୋଟେ କଥା କୁହନ୍ତୁ, ବର୍ତ୍ତମାନ କେତେ ଦିନ ଭିତରେ ଓନରସିପ୍ ହେଇଯାଉଛି?
ଓନରସିପ୍ର କଥା ଯଦି କହିବା ତ ମାନେ 15ରୁ 20 ଡେଜ୍, ହାଇଏଷ୍ଟ ହେଉଛି ୱାନ୍ ମନ୍ଥ। ଯଦି କୌଣସି ରିଜନ୍ ପାଇଁକା ଓଟିପିର ପ୍ରୋବ୍ଲେମ୍ ହଉ କି ଗଭର୍ଣ୍ଣମେଣ୍ଟ ହଲିଡ଼େ ହଉ, ସେଟା ୱାନ୍ ମନ୍ଥ ଯିବ, ନହେଲେ 15ରୁ 20 ଡେଜ୍।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଏଇ ଯେଉଁ ଏଜିଏସ୍ ଅଟୋ ଡିଲ୍ ଆମର କହିବା ଯେଉଁଟା ପାହାଳରେ ଅଛି, କେଉଁଟା ପ୍ରପର୍ ଲୋକେସନ୍ କେଉଁଠି ଅଛି?
ଭୁବନେଶ୍ୱର ପାହାଳ ସେଣ୍ଟ୍ରାଲ କିଆର ପୁରା ଫ୍ରଣ୍ଟରେ ରହୁଛି ଲୋକେସନ୍। ଯଦି କହିବା ଆମେ ପୁରା ଇନ୍ ଫ୍ରଣ୍ଟ ଅଫ୍ ସେଣ୍ଟ୍ରାଲ କିଆ।
ଆଜ୍ଞା।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ ଆପଣ ଆସିବେ ଯଦି ଲେଫ୍ଟ ସାଇଡ଼୍ରେ, ପୁରା ଅପୋଜିଟ୍ ମାନେ ରାଇଟ୍ ସାଇଡ଼୍ରେ ହିଁ ସେଣ୍ଟ୍ରାଲ କିଆର ଅପୋଜିଟ୍ ସାଇଡ଼୍ରେ ହିଁ ରହୁଛି ଏଜିଏସ୍ ଅଟୋଡିଲ୍। ଯଦି କଟକ ପଟୁ ଆସୁଛନ୍ତି ତାହେଲେ ପୁରା ଲେଫ୍ଟ ସାଇଡ଼୍ରେ ହିଁ ରହୁଛି।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ, ଆଜ୍ଞା,
ଯଦି ବି କିଛି ଡାଉଟ୍ ରହିବ, ସେଟା ଗୁଗୁଲ୍ ମ୍ୟାପ୍ରେ ଆପଣ ଏଜିଏସ୍ ଅଟୋଡିଲ୍ ମାରିକି ଦେଖିପାରିବେ, ନହେଲେ ଉପରେ ଯେଉଁ ନମ୍ବର ଫ୍ଲସ୍ କରୁଥିବ ସେଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ।
ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ। ଷ୍ଟାର୍ଟ କରିବା ବାହାରୁ ଆପଣ ଦେଖିପାରୁଥିବେ ଅଛି ଡାଟସନ୍ ରେଡ଼ିଗୋ ଅଛି, କେବେକାର ଅଛି?
ଡାଟସନ୍ ରେଡିଗୋ ପ୍ଲସ୍ ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ପେଟ୍ରୋଲର ବି ରହୁଛି, 2017ର ଗାଡ଼ି ରହୁଛି, ବହୁତ ହି କମ୍ କିଲୋମିଟର ଡ୍ରିଭେନ୍ କରିଛି, 40,000।
ଆଜ୍ଞା।
ପ୍ରାଇସ୍ କଥା ଯଦି କହିବା, 3,80,000 ରଖିଛୁ ପ୍ରାଇସ୍, ତା ଉପରେ ନେଗୋସିଏସନ୍ ଅଛି। ମାନେ 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ିକୁ ବି ନେଇକି ଯାଇପାରିବା।
ଗାଡ଼ି କେତେ ରନିଂ ହେଇଛି ଏଇଟା?
40,000।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କ ଡ୍ରାଇଭ୍ ଉପରେ ଡିପେଣ୍ଡ କରେ, ଯଦି ସାର୍ଟିଫାଏଡ଼୍ ମାଇଲେଜ୍ କହିବା ତ 20+ ଆସୁଛେ।
ଆଉ ଫାଇନାନ୍ସ ମ୍ୟାଡ଼ାମ୍ କେତେ ଦିନ ଲାଗୁଛି?
ଲୋକେସନ୍ ଉପରେ, ଡ୍ରାଇଭ୍ ଉପରେ ସବୁ ଡିପେଣ୍ଡ କରେ। ଫାଇନାନ୍ସ ପାଇଁକା ଆପଣଙ୍କର ଲୋକେସନ୍ କେଉଁ ଲୋକେସନ୍ ରହୁଛି, ଯଦି ଆପଣଙ୍କର ଟିକେ ଡିଷ୍ଟାନ୍ସ ରହୁଛି ତାହେଲେ ହାଇଏଷ୍ଟ ଗୋଟେ ୱାର୍କିଂ ଡେ 5 ଡେଜ୍ ଧରନ୍ତୁ, ନହେଲେ 2 ଡେଜ୍ ଭିତରେ ବି କମ୍ପ୍ଲିଟ୍।
ଆଉ ଆମର ଗୋଟେ କଥା ଦେଖନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
ପୁରା ଟେଷ୍ଟ ଡ୍ରାଇଭ୍ ଫ୍ରି, କୌଣସି ଚାର୍ଜେସ୍ ନାହିଁ।
ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ, ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଏକ୍ସଚେଞ୍ଜ ଅଛି, କ୍ୟାସ୍ ନେଇପାରିବେ।
ଆଉ କ୍ୟାସ୍ ଡେଲିଭରି କେତେ ସମୟ ରହୁଛି?
କ୍ୟାସ୍ ଡେଲିଭରି ଗୋଟେ ଘଣ୍ଟା।
ଘଣ୍ଟା ଭିତରେ ହେଇଯିବ। ଆଉ ଆମର କହିବା ସେଲ୍ କରିକି ଯଦି କ୍ୟାସ୍ ନେଉଛନ୍ତି,
ଫାଇନାନ୍ସରେ ବି ଆମେ ୱାନ୍ ଡେରେ କମ୍ପ୍ଲିଟ୍ କରିଦେବା। ଯଦି ଲୋକେସନ୍ ପାଖାପାଖି ନିୟରେଷ୍ଟ ରହୁଛି, ସିବିଲ୍ ପୁରା ବଢ଼ିଆ ଅଛି, ଗୋଟେ ଥରରେ ଯଦି ଫାଇଲ୍ ବାହାରି ଯାଉଛି, ଗୋଟେ ଥରରେ କରିଦେବା।
ୱାନ୍ ଡେରେ ହେଇଯିବ। ଆଜ୍ଞା। ତା ପାଖରେ ଆଉ ଗୋଟେ ସିଲଭର କଲର୍ ଅଛି, କେବେକାର?
ଏଇଟା ରହୁଛି 2015ର ଗାଡ଼ି ରହୁଛି। ଇଏ ଫାଷ୍ଟ ଓନରରେ ରହୁଛି, ପେଟ୍ରୋଲର ଗାଡ଼ି ରହୁଛି।
ଆଜ୍ଞା।
ପ୍ରାଇସ୍ କଥା ଯଦି କହିବା, 1,95,000 ଅଛି, ତା ଉପରେ ନେଗୋସିଏସନ୍ ବି ଅଛି।
ଏଇଟା ସେଇଟା ଗୋ ପ୍ଲସ୍ ଥିଲା, ଏଇଟା ଖାଲି ଅଛି।
ହଁ, ଏଇଟା 7 ସିଟର, ଏଇଟା 5 ସିଟର।
5 ସିଟର। ଇଏ କେତେ ଅଛି? ଫାଇନାଲ୍ କରୁନାହାନ୍ତି ଗୋଟେ ଏଇଟା।
ଫାଇନାଲ୍ ଯଦି କରିବା ୟା ପାଇଁକା, ମାନେ ଯଦି ପୁରା ଫାଇନାଲ୍ ପ୍ରାଇସ୍ କହିବି ଆପଣଙ୍କୁ, 1,75,000 ଦେଲେ ପୁରା ଗାଡ଼ି ଫାଇନାଲ୍ ପ୍ରାଇସ୍।
ଆଉ ଆମର କହିବା କେତେ ବର୍ଷ ଯାଏ ଫାଇନାନ୍ସ ହେଇପାରିବ ଏଇଟା?
ଏଇଟା ଆପଣଙ୍କୁ 15ର ଗାଡ଼ି ଅଛି, 2 ଇୟର୍ସ ଭଳିଆ ହେଇଯିବ।
ଆଉ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ସବୁବେଳେ ପାଇଁ କଷ୍ଟମରଙ୍କର ସିବିଲ୍ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ତ କ'ଣ ଯେମିତି ୟୁଜ୍ଡ କାର୍ ଉପରେ ଆମର 7ରୁ 9% ତ 10%, ଯେଉଁଟା କଷ୍ଟମରଙ୍କ ସିବିଲ୍ ନେଇକି କ'ଣ କେମିତି ସିବିଲ୍ ଅଛି। ଯଦି ଭଲ ସିବିଲ୍ ଅଛି, ତାହେଲେ ତ 8-9%।
ସେମ୍ ଡେ ଫାଇନାନ୍ସ ହେବ?
ସେମ୍ ଡେ ବି ଫାଇନାନ୍ସ ଆଭେଲେବୁଲ୍ ଅଛି।
ତା ପାଖରେ ଆପଣ ଦେଖିପାରୁଥିବେ ଅଲ୍ଟୋ K10 ଗୋଟେ ଅଛି, white colour, automatic, manual. Madam, କ'ଣ ଆସିବ ଏଇଟା?
ଏଇଟା ଅଲ୍ଟୋ K10 VXI ଅଛି, ମ୍ୟାନୁଆଲ୍ ହିଁ ଅଛି, ଫାଷ୍ଟ ଓନରରେ ବି ଗାଡ଼ି ଅଛି, ପେଟ୍ରୋଲର ଅଛି।
ଆଜ୍ଞା।
ଆଉ ଯଦି କିଲୋମିଟର କଥା କହିବା, 53,000 kilometre driven କରିଛି, ପୁରା ଜେନୁଇନ୍ ଚାଲିଛି।
ଜେନୁଇନ୍ ଚାଲିଛି। 1000 CC ଆପଣଙ୍କୁ ମିଳିବ ଇଞ୍ଜିନ୍।
ଆଜ୍ଞା, ପୁରା ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଏସି, ବ୍ୟାଟେରୀ କେମିତି ଅଛି?
କଷ୍ଟମର ଯେତେବେଳେ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଅଟୋମେଟିକ୍ ଜାଣିବେ।
କେତେ ରେଟ୍ରେ ମ୍ୟାଡ଼ାମ୍ ଦେବେ ଏଇଟା?
ଏଇଟା ପ୍ରାଇସ୍ ରଖିଛୁ 280, ତା ଉପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଆସିବ। 17ର ନାଇଁ?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ 40,000 ଭଳିଆ ଡିପି ଦେଲେ ଆରାମସେ ଗାଡ଼ି ହେଇଯିବ ପୁରା।
40,000। ଫାଇନାନ୍ସ କେତେ ଦିନ ଲାଗିବ?
ଲୋକେସନକୁ ନେଇକି, କଷ୍ଟମରଙ୍କ ସିବିଲକୁ ନେଇକି।
ସେମ୍ ଡେରେ କରିକି ଦେଇଛନ୍ତି?
ୱାନ୍ ଡେରେ ବି କରିକି ଦେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ 800 ଗୋଟେ ଅଛି ରେଡ୍ କଲର୍, କେବେକାର ଅଛି ଏଇଟା?
ଏଇଟା ରହୁଛି 2013 ଜୁନ୍ ମାସର ଗାଡ଼ି ରହୁଛି, ଫାଷ୍ଟ ଓନରରେ ରହୁଛି, ପେଟ୍ରୋଲର ବି ଗାଡ଼ି ରହୁଛି। ପ୍ରାଇସ୍ ଯଦି କହିବା, 199 ରଖିଛୁ, ତା ଉପରେ ବି ନେଗୋସିଏସନ୍ ଅଛି।
13ର 199 ଅଛି।
ଆଜ୍ଞା।
ଫାଇନାନ୍ସ ହେବ ନା କ୍ୟାସ୍ ନେବେ?
ଏଇଟା କ୍ୟାସ୍ରେ ନେଇଯିବାଟା ବେଟର୍। ଏତେ କମ୍ ବଜେଟ୍ରେ ଯଦି ଫାଇନାନ୍ସ କରିବା, ତା ପାଇଁ ଇଣ୍ଟରେଷ୍ଟ ଦେବେ। 13ରେ ବି ଗାଡ଼ି ଅଛି, ବହୁତ କମ୍ ଦିନ ଫାଇନାନ୍ସ ହେବ। କ୍ୟାସ୍ରେ ନେଇଯିବା ବଢ଼ିଆ ହେବ।
ଇନ୍ସୁରାନ୍ସ କ'ଣ ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି କ'ଣ ରହୁଛି?
ଗାଡ଼ିରେ ଏବେ ପର୍ଯ୍ୟନ୍ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଆଜ୍ଞା। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗୋଟେ ସେଲେରିଓ ଅଛି, ଇଏ କେବେକାର ଅଛି?
ଏଇଟା ରହୁଛି 2018ର ଗାଡ଼ି ରହୁଛି, ସେଲେରିଓ ZXI, ଅଟୋମେଟିକ୍ରେ ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ବି ପେଟ୍ରୋଲର ରହୁଛି, ବଢ଼ିଆ ହିଁ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ର ଗାଡ଼ିଟା ଅଛି। ପ୍ରାଇସ୍ କଥା ଯଦି ପଚାରିବା, 2 lakh 3,69,000 price ଅଛି, ତା ଉପରେ ନେଗୋସିଏସନ୍ ଅଛି।
ହଁ, ଅଟୋମେଟିକ୍ରେ ମାଇଲେଜ୍ କେତେ ଆଉଛି?
ସବୁବେଳେ ମାଇଲେଜଟା କଷ୍ଟମରଙ୍କ ଉପରେ ହିଁ ଡିପେଣ୍ଡ କରେ। ଯଦି ଆମେ ଦେଖିବା 18।
ଆଜ୍ଞା। ଆଉ ଗୋଟେ ମେନ୍ କଥା ରହୁଛି, ଫାଷ୍ଟ ସର୍ଭିସିଂ କରାଇ ଦିଆହେବ ସବୁ ଗାଡ଼ିରେ।
ପୁରା ଫାଷ୍ଟ ସର୍ଭିସିଂ ସବୁ ଗାଡ଼ିର।
ଆସିକି ଆପଣ ନିଜେ ଫାଷ୍ଟ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭିଡ଼ିଓରେ ଯେତେ ଦେଖିଲେ ବି ଆପଣ ଗାଡ଼ି ଜାଣିପାରିବେନି ଯେପର୍ଯ୍ୟନ୍ତ ଗାଡ଼ି ନ ଚଲେଇଛନ୍ତି। ସେଥିପାଇଁ ତ ସୋରୁମ୍ ହେଇଛି। ତାହେଲେ ହ୍ୱାଟ୍ସଆପ୍ରେ ଫଟୋ ପଠେଇକି ଆପଣଙ୍କର ସେଲ୍ ହେଇଥାନ୍ତା।
ଆଜ୍ଞା।
ସୋରୁମ୍ ହେଇଛି କ'ଣ ପାଇଁ? ଆପଣ ଆସିବେ, ଗାଡ଼ି ଦେଖିବେ।
ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, PDI check କରନ୍ତୁ, ନିଜେ ମେକାନିକ୍ ନେଇକି ଆସନ୍ତୁ, କିଛି ବି ଡାଉଟ୍ ରହୁଛି ସବୁ କ୍ଲିଅର କରନ୍ତୁ, ଦେନ୍ ଆପଣ ଗାଡ଼ି କିଣନ୍ତୁ।
ଆଉ ସେଲେରିଓ କେତେ 3-4 ବର୍ଷ ପାଇଁ ଫାଇନାନ୍ସ ହେବ?
ଆଜ୍ଞା, 18 ଗାଡ଼ି ଅଛି, ଆରାମସେ 4, 4.5 ବର୍ଷ ଫାଇନାନ୍ସ ହେଇଯିବ।
ୱାଗନର ଆପଣ କଟକ ନମ୍ବର ଦେଖିପାରୁଥିବେ, କେଉଁ ଇୟର୍ ଅଛି ଏଇଟା?
ଏଇଟା 16ର ନଭେମ୍ବର ମାସର ଗାଡ଼ି ଅଛି। ଏବେ ଫାଷ୍ଟ ଓନରରେ ଗାଡ଼ି ଅଛି, ପେଟ୍ରୋଲର ରହୁଛି, 46,000 kilometre driven କରିଛି ଗାଡ଼ି।
ଆଜ୍ଞା।
ପ୍ରାଇସ୍ ରଖୁଛୁ 3,70,000, ତା ଉପରେ ନେଗୋସିଏସନ୍ ଅଛି। ଆପଣ ଯଦି 80ରୁ 90 ହଜାର ଟଙ୍କା ଡିପି ଦେବେ, ଆରାମସେ ଗାଡ଼ି ହେଇଯିବ ଆପଣଙ୍କର।
କେତେ ବର୍ଷ ପାଇଁ ହେବ?
କେତେ ବର୍ଷ ପାଇଁ ଲୋନ୍ ହେବ ତ ଆପଣ ପଚାରୁଛନ୍ତି, ସେଇ 4 ବର୍ଷ, 4.5 ବର୍ଷ ହେଇଯିବ।
ଆଜ୍ଞା। ତାର ୱାଗନର ଆଉ ଗୋଟେ ସିଲଭର କଲର୍ ଅଛି, 16ର ଏଇଟା?
ଏଇଟା ଆମର 17 ନଭେମ୍ବର ଗାଡ଼ି ରହୁଛି।
ଆଜ୍ଞା।
ୟାର ବି ପ୍ରାଇସ୍ କଥା ଯଦି କହିବା, ଫାଷ୍ଟ ଓନରରେ ଅଛି, ପେଟ୍ରୋଲର ଗାଡ଼ି ଅଛି। ତ ପ୍ରାଇସ୍ କଥା ଯଦି କହିବା, 385 ରହୁଛି ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ ଅଛି।
କେତେ ବର୍ଷ ଯାଇ ହେଇପାରିବ?
4.5 ବର୍ଷ।
ଓନର କେତେ ଅଛି?
ଏଇଟା ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। କେତେ ରେଟ୍ ଆସିବ ଏଇଟା?
ଏଇଟା ଯଦି ଦେଖିବା, 385 ରଖୁଛୁ, ତା ଉପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍। ଆଉ ଆମର ଆଉ ନେଗୋସିଏସନ୍ ଆଉ ଲୋକ ମନକୁ ପାଇବଟି?
ନିହାତି।
ପାଇବ।
ଅନ୍ the table ବସିକି ଗୋଟେ ବେଷ୍ଟ ପ୍ରାଇସ୍ କରିକି କଷ୍ଟମରମାନଙ୍କୁ ଦିଆ।
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
କଷ୍ଟମର ଯେମିତି କହିଲି ଆପଣଙ୍କୁ, ୱାଶ୍, ଡିଟେଲିଂ, କ୍ଲିନିଂ। ଯେତେବେଳେ ଗାଡ଼ି କଷ୍ଟମର ଡେଲିଭରି ନେବେ, ତାଙ୍କୁ ପୁରା ଫିଲ୍ ହେବ ଯେ ଗୋଟେ ନୂଆ ଗାଡ଼ିର ଡେଲିଭରି ନେଉଛନ୍ତି।
ତା ପାଖରେ ଆମର ୱାଗନର ଦେଖିପାରୁଥିବେ, ଚଣ୍ଡିଖୋଲ ନମ୍ବର ଅଛି। LPG ବାଲା ନା ଖାଲି ପେଟ୍ରୋଲ ବାଲା ଅଛି?
ଏଇଟା ଖାଲି ପେଟ୍ରୋଲ ଅଛି, 2009ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, OD number ଅଛି ବି। ଯଦି ଦେଖିବା, ପେଟ୍ରୋଲର ବି ଗାଡ଼ି ଅଛି। ପ୍ରାଇସ୍ କଥା କହିବା, 1,65,000 ରଖିଛୁ ପ୍ରାଇସ୍, ତା ଉପରେ ନେଗୋସିଏସନ୍ ଅଛି।
ଏଇଟା କ୍ୟାସ୍ରେ ନେବେ?
ଏଇଟା କ୍ୟାସ୍ରେ ହିଁ ନେବେ, ଫାଇନାନ୍ସ ହେବ ନାହିଁ।
ଆଉ RR ହରିକା ହେଇଯାଇଛି?
RR କରିକି ହିଁ ଦିଆହେବ।
କରିକି ଦେବେ। ତାର
29 ପର୍ଯ୍ୟନ୍ତ, ସରି, ୟାର 29 ପର୍ଯ୍ୟନ୍ତ ଅଛି।
29 ପର୍ଯ୍ୟନ୍ତ। ଆଉ ଗୋଟେ ସିଲଭର କଲର୍ରେ କେବେକାର ଅଛି ଏଇଟା?
ଏଇଟା ରହୁଛି 2008ର ଗାଡ଼ି ରହୁଛି। ଇଏ ବି ଯଦି କହିବା ଆମର ସେକେଣ୍ଡ ଓନରରେ ଗାଡ଼ି ରହୁଛି। ତାପରେ କଣ୍ଡିସନ୍ ବି ଗାଡ଼ିର ଦେଖିପାରୁଥିବେ, ବହୁତ ବଢ଼ିଆ ହିଁ ଅଛି। ପ୍ରାଇସ୍ କଥା ରହିବ ସେମ୍ 1,65,000 ପ୍ରାଇସ୍ ରଖିଛୁ, ତା ଉପରେ ନେଗୋସିଏସନ୍ ଅଛି।
ଆଉ ଆପଣଙ୍କର କହିବା ଏ ଗାଡ଼ି ବି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବେ?
ସବୁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି, କୁଲାଣ୍ଟ ସବୁ ଚେକ୍ କରିକି ଚେଞ୍ଜ କରୁଛୁ।
କରିଦେବେ। ଏଠି ଆପଣ ବାହାରେ ସବୁ ବଜେଟ୍ ଗାଡ଼ି ବି ଦେଖିଦେଲେ, ଏଠି ଆହୁରି କିଛିଟା ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଆପଣ ଦେଖିପାରୁଥିବେ ଅଲ୍ଟୋ K10 ଆଉ ଗୋଟେ ବି ଅଛି VXIରେ, କଟକ ନମ୍ବର। କେଉଁ ଇୟର୍ ଅଛି ଏଇଟା?
ଇଏ ବି ଦେଖିପାରୁଥିବେ, ଗାଡ଼ି ବଢ଼ିଆ ହିଁ କଣ୍ଡିସନରେ ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଗାଡ଼ି ଆମର ଫାଷ୍ଟ ଓନରରେ ଅଛି, 2013 ନଭେମ୍ବର ମାସର ଗାଡ଼ି ଅଛି। ତ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ପୁରା ୱେଲ୍ ମେଣ୍ଟେନ୍ ହେଇଛି। K10 VXI ଅଛି। ପ୍ରାଇସ୍ ରଖିଛୁ 1,89,000।
ଆଉ ଆମର କହିବା ମ୍ୟାଡ଼ାମ୍, ଇଞ୍ଜିନ୍ କାମ ହରିକା କିଛି ହବନି ତ ପୁଣି ଗ୍ୟାରେଜ ଯାଇକି?
କିଛି ବି କାମ ନାହିଁ, ଇଞ୍ଜିନ୍ କାମ କୌଣସି କାମ ନାହିଁ।
ହବନି?
ନା।
ତାପରେ ସାଣ୍ଟ୍ରୋଟା ମ୍ୟାଡ଼ାମ୍ କେଉଁ ଇୟର୍ ଆସିବ ଏଇଟା?
ସାଣ୍ଟ୍ରୋଟା ରହୁଛି 2011ର ଗାଡ଼ି ରହୁଛି। ଗାଡ଼ି ଫାଷ୍ଟ ଓନରରେ ରହୁଛି, ଏ ପେଟ୍ରୋଲର ଗାଡ଼ି ରହୁଛି। ପ୍ରାଇସ୍ କଥା ଯଦି ଦେଖିବା ତ 1,65,000 ରଖିଛୁ। ଆକୁ RR କରିକି ହିଁ ଦେବୁ। 54,505 କିଲୋମିଟର ଚାଲିଛି।
ସାଣ୍ଟ୍ରୋ GLS AC ହରିକା ଚାଲୁଛି ତ?
ପୁରା ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ତ ଦେଖିପାରୁଛନ୍ତି ଆପଣ କେମିତି କଣ୍ଡିସନରେ ଅଛି।
ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ଅଛି। RR ହେଇଯାଇଛି?
RR କରିକି ହିଁ ଦିଆହେବ।
କରିଦେବେ। ତାପରେ ସ୍ପାର୍କ ଅଛି, କେଉଁ ଇୟର?
ଏଇଟା ରହୁଛି 2011ର ଗାଡ଼ି ରହୁଛି। ଇଏ ବି ଫାଷ୍ଟ ଓନରରେ ଅଛି। ୟାକୁ ଆପଣ ଯଦି କହିବା 1,59,000 ପ୍ରାଇସ୍ ରଖିଛୁ। ୟାକୁ ଆପଣଙ୍କୁ 1,35,000ରେ ଫାଇନାଲ୍ ଦେଇଦେବା।
ଆଉ ସ୍ପେୟାର ପାର୍ଟସ୍ ହେରିକା ମିଳୁଛି? ମିଳିଯାଉଛି। ଆଉ ଯଦି ପାଇବା
ଯଦି ନ ମିଳୁଥାନ୍ତା, ଗାଡ଼ି ଏଇଠି ବି ନଥାନ୍ତା।
ଆଉ ପାଇବାକୁ ଅସୁବିଧା ହେଉଛି, ସୋରୁମ୍ ବି ଫୋନ୍ କରିକି ବୁଝିପାରିବେ। ଆଉ ଭରସା ବିଶ୍ୱାସ ପାଇବ ତ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ AJS auto ଡିଲ୍?
ସବୁ ଜାଗାରେ AJS ଅଟୋଡିଲ୍ ବିଶ୍ୱାସ ଭରସା ସହିତ ନେଇକି 26 ଇୟର୍ସରେ ଆସିକି ପହଞ୍ଚିছে। ତ 25 ବର୍ଷ ପୂର୍ବରୁ 1999 ମସିହାରେ ବିଜନେସ୍ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଆସିକି 2026 ହେଲାଣି। ଯେମିତି ଜାଣିଛନ୍ତି ଆପଣମାନେ, ଆମର ସିଲଭର ଜୁବଲି ଯାଇଛି, ନ୍ୟୁ ଅଫିସ୍ ଗୋଟେ ଇନାଗୁରେସନ୍ ହେଲା। ତ ସବୁ ଧୀରେ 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 ଷ୍ଟେପ୍।
ଦୁଇଟା ବ୍ରାଞ୍ଚ ମିଶିଲେ କେତେ କଲେକ୍ସନ୍ ହେବ?
କଲେକ୍ସନ୍ ଆପଣଙ୍କୁ ହେଇଯିବ 60+।
60+ ହେଇଯିବ। ଆଉ ଗୋଟେ ସେଲେରିଓ ଗାଡ଼ି ମ୍ୟାଡ଼ାମ୍, କେଉଁ ଇୟର୍ ଅଛି ଏଇଟା?
ଏଇଟା ରହୁଛି ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ରହୁଛି। କଲର୍ ବି ଦେଖିପାରୁଥିବେ, ବଢ଼ିଆ କଲର୍ ଅଛି। ପ୍ରାଇସ୍ ରଖିଛୁ 2,99,000। ଇୟର୍ ହେଉଛି 2015ର ଗାଡ଼ି, ପେଟ୍ରୋଲର ଗାଡ଼ି ଅଛି।
ମାଇଲେଜ ଆପଣଙ୍କର ଦେଖନ୍ତୁ, ଥ୍ରୀ ସିଲିଣ୍ଡର 1000 CC ଆସିବ, 17-18 ଏକ୍ସପେକ୍ଟ କରିପାରିବେ। ତା ସାଙ୍ଗରେ ଏଇ ଗୋଟେ ମିନିମମ୍ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ ହେବ?
କେତେ ଡିପିରେ ହେବ ମାନେ? ଯଦି ପ୍ରୋଫାଇଲ୍ ଭଲ ଅଛି।
ଭଲ ପ୍ରୋଫାଇଲ୍ ତ।
ତ ଯଦି ପ୍ରୋଫାଇଲ୍ ଭଲ ଅଛି, ତାହେଲେ 50-60 ହଜାର ଟଙ୍କା।
ହେଇଯିବ। ଆଉ ଗାଡ଼ି ସରିନି, ଆହୁରି ସୋରୁମ୍ ଭିତରେ ଅଛି, ଆସନ୍ତୁ ଦେଖିବା। ତାପରେ ଏଠି ଆପଣଙ୍କର ସୋରୁମ୍ ଭିତରେ ଯଦି ଦେଖିବେ, ଷ୍ଟାର୍ଟ ପସନ୍ଦ ଏକ୍ସେଣ୍ଟ ଗାଡ଼ି ଥୁଆ ହେଇଛି ଗୋଟେ। ଏ ପେଟ୍ରୋଲ ଅଛି?
ହ୍ୱାଇଟ୍ କଲର୍ର ଏକ୍ସେଣ୍ଟ ଅଛି, ପେଟ୍ରୋଲର ଅଛି ଗାଡ଼ି। 49,000 kilo। Price ରଖୁଛୁ 3,75,000, ତା ଉପରେ ନେଗୋସିଏସନ୍।
ଓନର୍ କେତେ ଅଛି?
ସେକେଣ୍ଡ ଓନର୍ ଅଛି।
ମାଇଲେଜ ବି 1200 ଫୋର୍ ସିଲିଣ୍ଡର ଆପଣ 17-18 ଧରିପାରିବେ।
18-17।
ପ୍ରାଇଭେଟରେ ବି ଅଛି। ଆପଣ ଛୋଟ କମ୍ପାକ୍ଟ ସେଡାନ୍ ଦେଖୁଛନ୍ତି ହୁଣ୍ଡାଇର, ଏଇ ପେଟ୍ରୋଲ ଇଞ୍ଜିନ୍ ବି ଆପଣ ଭଲ ରହିବ। 70,000 ଡିପିରେ ହେବ?
ଆରାମସେ।
ଗୋଟେ 15-20 ହଜାର ସାଲାରୀ ଯାହାର ଫାଇନାନ୍ସ ହେଇପାରିବ ତାର ଏ ଗାଡ଼ି?
ହଁ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ନେଇକି ସିଏ ତ ପର୍ସନାଲ କମର୍ସିଆଲ।
କେତେ ଟଙ୍କା ମିନିମମ୍ ଗୋଟେ ସାଲାରୀ କରୁଛନ୍ତି ଫାଇନାନ୍ସ?
ଦେଖନ୍ତୁ, କଷ୍ଟମରଙ୍କର ଇନକମ୍ ସୋର୍ସ କ'ଣ ରହୁଛି, ଫାଇନାନ୍ସ ସେଟା ଫାଇନାନ୍ସ ବାଲା ଦେଖୁଛନ୍ତି। 15,000 ଡାଉନ୍ ପେ ମାନେ ଯେଉଁମାନେ ସାଲାରୀ ପାଉଛନ୍ତି, ସେମାନେ ବି ବୋଲେରୋ ଗାଡ଼ି ନେଇଛନ୍ତି 6 ଲକ୍ଷ ଟଙ୍କା ଲୋନ୍ କରି।
ହଁ, ତାପରେ ଏଠି ଇଲାଇଟ୍ i20 ଗୋଟେ ଅଛି, ସ୍ପୋର୍ଟସ ମଡ଼େଲ।
ଏଇଟା ରହୁଛି ସ୍ପୋର୍ଟସ ରହୁଛି, 2016 ଡିସେମ୍ବରର ଗାଡ଼ି ରହୁଛି। ଫାଷ୍ଟ ଓନରରେ ରହୁଛି, ପେଟ୍ରୋଲର ଗାଡ଼ି ରହୁଛି। ପ୍ରାଇସ୍ କଥା ଯଦି ଦେଖିବା, 4,85,000 ଅଛି, ତା ଉପରେ ନେଗୋସିଏସନ୍ ଅଛି।
ଏବେ 3-4 ବର୍ଷ ଫାଇନାନ୍ସ ହେଇପାରିବ। ହ୍ୟାଚବ୍ୟାକ୍ ଯଦି ଗୋଟେ ଖୋଜୁଛନ୍ତି ଭଲ ଗାଡ଼ି, ରିସେଲ୍ ବି ବଢ଼ିଆ ରହିବ। ତା ସାଙ୍ଗେ ମାଇଲେଜ୍ ଟିକେ କମ୍ପ୍ରୋମାଇଜ୍ ହେବ ମାରୁତି ସୁଜୁକି ଅପେକ୍ଷା, କିନ୍ତୁ ମଜା ଫୁଲ୍ ଦେବ। ଆଉ ଆପଣ ଚଲାଇବା ପାଇଁ ଭଲ ଲାଗିବ, ସ୍ପେସିୟସ୍ ବି ଗାଡ଼ି ଟିକେ ରହିବ। ଆରାମସେ 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ।
ଟିକେ କମ୍ଫର୍ଟ ଫିଲ୍ ହେବ, 4 ବର୍ଷ ଭଳିଆ ଆରାମସେ ଫାଇନାନ୍ସ ହେଇଯିବ। ତାର ଆଉ ଗୋଟେ କଲର୍ ଅପସନ୍ ଦେଇଦେବା।
ଆଉ ଏଠି ଆପଣଙ୍କର କହିବା ଫାଷ୍ଟ ଜେନେରେସନ୍ i20 ବି ଅଛି, ଭୁବନେଶ୍ୱର ନମ୍ବର। First generation, second generation just.
ଇଏ ରହୁଛି Second ଜେନେରେସନ୍ର, 2013ର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, ପେଟ୍ରୋଲର ଗାଡ଼ି ଅଛି। ପ୍ରାଇସ୍ ରଖୁଛୁ 290, ତା ଉପରେ ବି ନେଗୋସିଏସନ୍ ଅଛି।
ଫାଇନାନ୍ସ ହେବନି, କ୍ୟାସ୍ ନେବେ?
ଏଇଟା କ୍ୟାସ୍ ହେବ, ଫାଇନାନ୍ସ ହେବ ଯେ, କିନ୍ତୁ କାହିଁକି ଗୋଟେ କମ୍ ପିରିୟଡ଼ ପାଇଁ ଲୋନ୍ ନେଇକି ପ୍ରୋବ୍ଲେମ୍ ହେବା ଅପେକ୍ଷା କ୍ୟାସ୍ରେ ନେଇଯିବା ବେଟର୍।
ଆଉ ଆପଣଙ୍କର କହିବା କ୍ୟାସ୍ ପେମେଣ୍ଟ ଅପସନ୍ କ'ଣ କେମିତି ରହୁଛି?
ଆପଣ ଯେମିତି ପେମେଣ୍ଟ କରିବେ, ହାର୍ଡ଼ କ୍ୟାସ୍ ଦିଅନ୍ତୁ, ଫୋନ୍ପେ କରନ୍ତୁ, ଗୁଗୁଲ୍ ପେ କରନ୍ତୁ, ଆପଣଙ୍କର ଚେକ୍ ଦିଅନ୍ତୁ, କିଛି ବି ଆପଣଙ୍କ ହିସାବ।
ତା ପାଖରେ ଗ୍ରାଣ୍ଡ i10 ଅଛି, ଭୁବନେଶ୍ୱର ନମ୍ବର, ରେଡ୍ କଲର୍, ସ୍ପୋର୍ଟସ ମଡ଼େଲ ଅଛି।
ଆଜ୍ଞା, ଏଇଟା ରହୁଛି 2020 ସେପ୍ଟେମ୍ବର ମାସର ଗାଡ଼ି ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲର ଗାଡ଼ି ରହୁଛି।
ସେ
କିଲୋମିଟର ଯଦି କହିବା, 52,000 କିଲୋମିଟର ଚାଲିଛି। 4,95,000 ରଖିଛୁ ପ୍ରାଇସ୍। 50ରୁ 70 ହଜାର ଟଙ୍କା ଡିପି ଦେଲେ ଗାଡ଼ି ଘରକୁ ନେଇପାରିବେ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, 5 ଲକ୍ଷ ଭିତରେ ଯେଉଁ ଗାଡ଼ି ରହୁଛି, 80,000ରୁ ଲକ୍ଷେ 20, ଲକ୍ଷେ 40 ଦେଲେ ଆରାମସେ ଫାଇନାନ୍ସ ହେବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ?
ସେ 7ରୁ 9% ଅଧିକା ମଧ୍ୟ ନାହିଁ।
ଫ୍ଲାଟ୍ରୁ ଷ୍ଟାର୍ଟ ହେଉଛି।
ଆଜ୍ଞା।
ରିଡ୍ୟୁସିଂରେ କେମିତି କ'ଣ ରହିବ, ଫାଇନାନ୍ସ ବ୍ୟାଙ୍କ ସବୁ ଡିଟେଲ୍ସ ବୁଝନ୍ତୁ। ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଦୟାକରି ଯେ ଭାଇ, ସେଇ ନମ୍ବର ପ୍ଲେଟ୍ଟା ଆପଣ ଗାଡ଼ି ଯେଉଁଟା ଦେଖୁଛନ୍ତି ଖୋଲା ଆମର ଆଭେଲେବୁଲ୍ ଅଛି ନା ନାହିଁ, କାରଣ ସବୁ ନମ୍ବର ପ୍ଲେଟ୍ ଖୋଲା ରହୁଛି, କାରଣ ବେଳେ ଡେଲିଭରି ହେଉଥିବ, କିଏ ବୁକିଂ କରିଦେଇଥିବ। ପଚାରିକି ଆସନ୍ତୁ ଯଦି ବେଶୀ ଦୂରରୁ ଆସୁଛନ୍ତି। i10 ଆଉ
ଗାଡ଼ି ଆପଣ ଗୋଟେ ଥର ଆସିବା ପୂର୍ବରୁ ବି ଉପରେ ଯେଉଁ ନମ୍ବର ଫ୍ଲାସ୍ କରୁଛି, କଲ୍ କରିଦିଅନ୍ତୁ। ଯଦି ବି ଆସୁଛନ୍ତି କୌଣସି ରିଜନ୍, ଗାଡ଼ି ଆମ ପାଖରେ ସବୁବେଳେ ପାଇଁ ଆଭେଲେବଲ୍ ରହୁଛି।
ଆଜ୍ଞା, ଏଠି ଆମର ଭୁବନେଶ୍ୱର ନମ୍ବର ଆଉ ଗୋଟେ ଅଛି i10। କେବେକାର ଅଛି ଏଇଟା?
ଏଇଟା ରହୁଛି 2015 ମାର୍ଚ୍ଚର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଅଛି, ପେଟ୍ରୋଲର ଗାଡ଼ି ଅଛି।
ଆଜ୍ଞା,
ପ୍ରାଇସ୍ କଥା ଯଦି ଦେଖିବା, 299 ପ୍ରାଇସ୍ ରଖୁଛୁ, ତା ଉପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍, ଇଏ ବି ଫାଇନାନ୍ସ ବି ହେବ।
ଆଜ୍ଞା।
ଆଉ ଫାଇନାନ୍ସ କିନ୍ତୁ 2 ବର୍ଷ 2.5 ବର୍ଷ ଯାଇ ହେବ, ବେଶୀ ଫାଇନାନ୍ସ ହେବନି।
ହଁ, 2 ବର୍ଷ 2.5 ବର୍ଷ
ଆଉ ନେଗୋସିଏସନ୍ ପାର୍ଟଟା ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ, ଗାଡ଼ି ଚଲେଇ ସାରିଲା ପରେ ସେଇଟା ବେଶୀ ଭଲ ରହିବ।
ପରେ।
ଆଉ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଇଅନ୍ ଅଛି ଭୁବନେଶ୍ୱର ନମ୍ବରରେ, 4110 ଅଛି। ଇଏ ଆମର କହିବା ଓନର୍ କେତେ ଅଛି ଏଇଟା?
ଏଇଟା ଫାଷ୍ଟ ଓନର ଅଛି, ପେଟ୍ରୋଲର ବି ଅଛି।
ପେଟ୍ରୋଲର କେଉଁ ଇୟର?
2012 ସେପ୍ଟେମ୍ବରର ଗାଡ଼ି ଅଛି, ଓଡି ନମ୍ବର ଅଛି।
ଓଡି ନମ୍ବର ଅଛି ନା? ଏଇଟା କ୍ୟାସ୍ରେ ଫାଇନାଲ୍ କରିଦେଉନାହାନ୍ତି, ଏଇଟା କ୍ୟାସ୍ରେ ତ ଯିବ,
କ୍ୟାସ୍ରେ ଯଦି ଆପଣ ଆସୁଛନ୍ତି, ଅଣ୍ଡର 2 ଲାକ୍ସ ଗାଡ଼ି ନେଇକି ଯିବେ।
2 ଲକ୍ଷ ତଳକୁ ମିଳିଯିବ। ଇନ୍ସୁରାନ୍ସ ହେରିକା କରିକି ଦେବେ।
ଆଜ୍ଞା, ଇନ୍ସୁରାନ୍ସ 27 ପର୍ଯ୍ୟନ୍ତ ଅଛି, 17 ଫେବୃଆରୀ 2027 ପର୍ଯ୍ୟନ୍ତ।
ତାପରେ କୁଇଡ଼ ଭାଇ ମ୍ୟାଡ଼ାମ୍ କେବେକାର ଅଛି ଏଇଟା?
ଏଇଟା ହେଉଛି 2016 ମାର୍ଚ୍ଚର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି, 47,000 କିଲୋମିଟର ଚାଲିଛି, 2,79,000 ପ୍ରାଇସ୍।
ଆଜ୍ଞା,
ଆ କଥା ଯଦି କହିବି, ୟାର ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ହେଇନାହିଁ, ପୁରା ଅନୟୁଜ୍ଡ ଅଛି।
ଇଏ କେତେ ଡିପିରେ ହେବ?
50-60 ହଜାର ଟଙ୍କା ଟିପିଦେଲେ ହେଇଯିବ।
ଆଉ କୁଇଡ଼ ତ ଆପଣ ଜାଣିଥିବେ, ରିସେଲ୍ ବି ବଢ଼ିଆ ଆଉ ଦେଖିବା ପାଇଁ ବି ଭଲ। ଛୋଟ ଗାଡ଼ି ଚାହୁଁଛନ୍ତି, ଅଲ୍ଟୋ ପସନ୍ଦ କରନ୍ତିନି, ଅଲ୍ଟୋ ଆପଣ ଅପସନ୍ ବି ନେଇପାରିବେ, ଅଲ୍ଟୋ ବଦଳରେ ଏଇଟା ବି ନେଇପାରିବେ।
କମ୍ ବଜେଟରେ ଗୋଟେ ଭଲ ଗାଡ଼ି।
ଏପଟେ ଆପଣ ଦେଖିପାରୁଥିବେ ଗୋଟେ ରେନଲ୍ଟ ଡଷ୍ଟର ଥୁଆ ହେଇଛି, କେଉଁ ଇୟର?
ଡଷ୍ଟର ଅଛି, 2017ର ଗାଡ଼ି ଅଛି, ମେ ମାସର, ଫାଷ୍ଟ ଓନର ଅଛି, ପେଟ୍ରୋଲର ଗାଡ଼ି ଅଛି।
ଆଜ୍ଞା,
ଯଦି ପ୍ରାଇସ୍ କଥା କହିବା, ଆମେ 479 ରଖୁଛୁ, ତା ଉପରେ ନେଗୋସିଏସନ୍ ଅଛି।
ପେଟ୍ରୋଲ ଅଛି ନା?
ପେଟ୍ରୋଲ ଅଛି, 49,000।
ଇଏ ଆରାମସେ 3-4 ବର୍ଷ ଫାଇନାନ୍ସ ହେବ। ଟେଷ୍ଟ ଡ୍ରାଇଭ୍ ଆସି କରନ୍ତୁ, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି। ମେକାନିକ୍ ନେଇ ଦେଖାନ୍ତୁ,
ଗାଡ଼ିଟା ଯେମିତି ପୁରା କଲର୍ ଯେମିତି ଅଛି, ଗାଡ଼ିର କଣ୍ଡିସନ୍ ବି ସେଭଳିଆ ଅଛି, ପୁରା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି କଣ୍ଡିସନ୍ ଅଛି।
ମେକାନିକ୍ ହେରିକା ଦେଖାନ୍ତୁ, ତାପରେ ଆପଣ କଥା ହେବେ, ମ୍ୟାଡ଼ାମ୍ ଏଇଟା କହୁଥିଲେ ଏଇଟା ନାହିଁ କି ସେଟା ନାହିଁ, ଚଲେଇ ସାରିଲା ପରେ କହିବେ। ବୋଲେରୋ ଏଠି ଆମର ଦେଖିପାରୁଥିବେ B4 ନା କ'ଣ ଅଛି ଏଇଟା?
ଏଇଟା ବି ଫୋର୍ ହିଁ ଅଛି। ତିନିଟା ଯାକ ବୋଲେରୋ ସେମ୍ ଇୟର୍, ମାନେ 2020 ସେପ୍ଟେମ୍ବରର ଅଛି, ସେମ୍ ମଡ଼େଲ୍, ସେମ୍ ଭେରିଏଣ୍ଟ, ଜଣେ ଓନରଙ୍କର ରହୁଛି।
ଆଜ୍ଞା,
କେବଳ ଗାଡ଼ିର ନମ୍ବର ଡିଜିଟ୍ କିଛି ଅଲଗା ରହୁଛି, 525857 ଏମିତି ହିଁ ନମ୍ବର ଅଛି। ତ ପ୍ରାଇସ୍ ଯଦି କଥା କହିବା, ଡିଜେଲର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, 6,95,000 ରହୁଛି।
695। ବଡି ଫଡି କେଉଁଠି ଖାଇଛି?
ଲକ୍ଷେ ଲକ୍ଷେ ଟଙ୍କା ଦେଲେ ଆଜ୍ଞା।
ବଡି ହେରିକା କେଉଁଠି ଖାଇଛି?
କିଛି ବି କେଉଁଠି ସେମିତି କିଛି ବି ଇଏ ନାହିଁ।
ପ୍ରାଇଭେଟ୍ରେ ଅଛି। କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେବ।
କି 4-5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ଆରାମସେ ହେବ।
ଆରେ ଗାଡ଼ି କେତେ କେତେ ଦୂର ବାଟ ଗଲାଣି ଓଜେଏସ୍ ଅଟୋ ଡିଲ୍?
କଳାହାଣ୍ଡି, କନ୍ଧମାଳ, ଦାମନଯୋଡ଼ି, ଯଦି ଆମର କେଉଁଝର, ମୟୂରଭଞ୍ଜ ସବୁ।
ବର୍ଡ଼ର ପାଖାପାଖି ଗଲାଣି ନା?
ଆମର ୱେଷ୍ଟବେଙ୍ଗଲରୁ ବି କଷ୍ଟମର ନେଇଛନ୍ତି, ବହୁତ ମାନେ ନନ୍ ଓଡ଼ିଆ କଷ୍ଟମର ଅଛନ୍ତି। ଆପଣ ବି ଯଦି ଦେଖିବେ ଏଜେଏସ୍ ଅଟୋଡିଲର ନିଜସ୍ୱ ଚ୍ୟାନେଲରେ ଯେଉଁ ବି କଷ୍ଟମର ଅଛନ୍ତି, ସେମାନଙ୍କର ରିଭ୍ୟୁ ବି ଅଛି, ସେମାନଙ୍କ ଭିଡ଼ିଓ ବି ଅପଲୋଡ଼ ହେଇଛି, ଚେକ୍ କରିପାରିବେ।
ଆଉ ବୋଲେରୋ ଗାଡ଼ି ଏଠି ଆଉ ଗୋଟେ ବି ଅଛି, କେବେକାର ଅଛି?
ଇଏ ରହୁଛି ସେମ୍ 2020 ସେପ୍ଟେମ୍ବର ଗାଡ଼ି ରହୁଛି।
ଇଏ ଆମର କହିବା ଇଏ ତିନିଟାକ ମ୍ୟାଡ଼ାମ୍ ସବୁ ସେମ୍ ରେଟ୍ ଅଛି,
Same rate, same year, same model, same variant, owner ବି ସେମ୍ ଏକ।
single ବି ଓନର୍ ସବୁ। ଏସବୁ ତିନିଟା ବୋଲେରୋ ଦେଖିଦେଲେ। ତା ପାଖରେ ଅଛି ନିଶାନ ସନି, ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ରହୁଛି ପେଟ୍ରୋଲର ଗାଡ଼ି ରହୁଛି, ଫାଷ୍ଟ ଓନର ରହୁଛି, ପ୍ରାଇସ୍ ରହୁଛି 2,20,000, 19 ଅକ୍ଟୋବର 2011ର ଗାଡ଼ି ରହୁଛି।
କ୍ୟାସ୍ ନେବେ?
କ୍ୟାସ୍ରେ ନେବେ, ଅଣ୍ଡର 2 ଲାକ୍ସ ଗାଡ଼ି ଦେଇଦେବା।
ଆର୍ ଆର୍ ହେଇଯାଇଛି,
ଆର୍ ଆର୍ କରେଇକି ହିଁ ଦିଆହେବ। ଅଛି ତାର ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ। ତାପରେ କଷ୍ଟମରଙ୍କ ଉପରେ ପ୍ରାଇସ୍ ଉପରେ କଥା, ଆସିଲେ ଦେଖିକି କଥା ହେଇପାରିବେ।
ଗାଡ଼ି ଭଲ ଅଛି,
ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ିଟା ଅଛି ପ୍ରାଇସ୍କୁ ନେଇକି।
ଭଲ ଅଛି। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର କହିବା
ତାର ମାନେ ଯେତିକି ଡିକିର ସ୍ପେସ୍ ଅଛି, ପୁରା ସେଡନ୍ ଗାଡ଼ି ଭଳିଆ ହିଁ ଅଛି। କମ୍ଫର୍ଟ ପ୍ରାଇସ୍କୁ ନେଇକି ବହୁତ ସ୍ପେସିୟସ୍ ଗାଡ଼ିଟା ରହିବ।
ଭଲ ସ୍ପେସିୟସ୍ ବି ଆପଣଙ୍କର ରହିବ, ଆଉ ଗାଡ଼ି ଟିକେ ଲମ୍ବା ବି ଅଛି, ଆପଣଙ୍କୁ ଚଲେଇବାକୁ ବି ମଜା ଲାଗିବ ହାଇୱେରେ। ତାର ୱାଗନର ଗୋଟେ ଅଛି, 1000 ନା 1200 କେତେ ଅଛି ଏଇଟା?
ଆକ୍ଚୁଆଲି ୱାଗନର ଆମର ପେମେଣ୍ଟ ହେଇସାରିଛି, କଷ୍ଟମର ପୁରା ତାକୁ ଡେଲିଭରି ବି ନେଇସାରିଛନ୍ତି, କେବଳ ଆସିକି କଷ୍ଟମର ନେବା ବାକି।
ହଁ, କେଉଁ ଇୟର, କେତେ ଟଙ୍କା ନେଲେ?
2019ର ଗାଡ଼ି ଅଛି।
ଆଜ୍ଞା,
ତାପରେ ଗାଡ଼ିର କଣ୍ଡିସନ ବି ଦେଖିପାରୁଥିବେ, ବଢ଼ିଆ ଅଛି, ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ରହୁଛି 3 ଲାକ୍ସ 85ରେ କଷ୍ଟମର ଗାଡ଼ି ନେଇଛନ୍ତି।
ନେଇଯାଇଛନ୍ତି ଅଲରେଡ଼ି। ଆଉ ଆଗକୁ ମ୍ୟାଡ଼ାମ୍ ଏଜିଏସ୍ ଅଟୋ ଗାଡ଼ି ଆସିବ,
ବହୁତ ସାରା ଗାଡ଼ି ଷ୍ଟକ୍ ଅଛି, ଯେମିତିକି ଆମର ସୁଇଫ୍ଟ ହେଲା, ଯେକୌଣସି ଟାଟାର ଅଲ୍ଟ୍ରୋସ୍ ହେଲା, ବାଲେନୋ ଅଛି ଆମ ପାଖରେ।
ବାଲେନୋ ହରିକା
ଆପଣ କେଉଁ ଗାଡ଼ି ଇନକ୍ୱାରି କରୁଛନ୍ତି, ଗୋଟେ ଥର ଉପରେ ଯେଉଁ ନମ୍ବର ଫ୍ଲାସ୍ କରୁଛି ସେଥିରେ କଲ୍ କରିକି ପଚାରି ଦିଅନ୍ତୁ। ଆମ ପାଖରେ ମ୍ୟାକ୍ସିମମ୍ ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଯଦି କେଉଁଟା ବି ନାହିଁ, ଆପଣଙ୍କୁ ଇନକ୍ୱାରି ଦରକାର ଅଛି, ତ ଗୋଟେ ମେସେଜ୍ କି କଲ୍ କରନ୍ତୁ, ନହେଲେ ଯଦି ସୋରୁମ୍ ଭିଜିଟ୍ କରୁଛନ୍ତି, ଆପଣଙ୍କ ନମ୍ବର ଡିଟେଲ୍ସ ଦେଲେ ଆମ ପାଖକୁ ସେ ଗାଡ଼ି ଆସିଲେ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ବାଟଟା ମ୍ୟାଡ଼ାମ୍ କହିଦିଅନ୍ତୁ।
ଲୋକେସନ୍?
ଆଜ୍ଞା।
ଲୋକେସନ୍ ରହୁଛି ଆମର ଭୁବନେଶ୍ୱର ପାହାଳ। ଯଦି କଟକ ସାଇଡ଼ରୁ ଆସୁଛନ୍ତି, ପୁରା ଲେଫ୍ଟ ସାଇଡ଼ରେ ଭୁବନେଶ୍ୱର ପାହାଳର ଫ୍ରଣ୍ଟରେ, ପୁରା ଇନ୍ ଫ୍ରଣ୍ଟ ଅଫ୍ ସେଣ୍ଟ୍ରାଲ କିଆରେ ଅଛି। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଆସିଲେ ଭୁବନେଶ୍ୱର ସାଇଡ଼ରୁ ପୁରା ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ପାହାଳ ଜଗନ୍ନାଥ ମନ୍ଦିର, ସେଇଠୁ ଆସିକି ତଳେ ଯେଉଁ ଆମର ମେଟ୍ରୋ ଆପାର୍ଟମେଣ୍ଟ ରହୁଛି, ତାର ଅଣ୍ଡରଗ୍ରାଉଣ୍ଡରେ ତଳେ ଆସନ୍ତୁ। ରଙ୍ଗ ସାଇଡ଼ରେ କଟକ ଆଡ଼ିକି ଆସିଲା ବେଳକୁ ଆମର ସୋରୁମ୍ ପଡ଼ୁଛି ପୁରା ରାଇଟ୍ରେ।
ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
କୌଣସି ଲୋକେସନ୍ ୱରିଡ୍ ହେଲେ ଆପଣ ଗୁଗୁଲ୍ ମ୍ୟାପ୍ରେ ଏଜେଏସ୍ ଅଟୋଡିଲ୍ ସର୍ଚ୍ଚ କରିଦିଅନ୍ତୁ।
ଆଉ ଯଦି ଅସୁବିଧା ହେଉଛି, ଫୋନ୍ କରିଦେଇକି ଲାଇଭ୍ ଲୋକେସନ୍ ବି ମାଗିକି ଆପଣ ଆସିପାରିବେ, ଯଦି ମ୍ୟାପ୍ ଜାଣିପାରୁନାହାନ୍ତି।
ଆସିପାରିବେ।
ଆଗକୁ ଦେଖ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କଣ୍ଟାକ୍ଟ କେମିତି କରିବେ? କଣ୍ଟାକ୍ଟ ଆପଣ ନମ୍ବର ସ୍କ୍ରିନ୍ ଅଲରେଡ଼ି ଦିଆଯାଇଛି। ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ରହିଲୁ ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।